ଥରେ ଜଣେ ପିଲା ତା ବାପାକୁ ପଚାରିଲା, "ବାପା, ମୋ ଜୀବନର ମୂଲ୍ୟ କ'ଣ?" ସେତେବେଳେ ବାପା କହିଲେ, "ଯଦି ତୁ ସତରେ ତୋ ଜୀବନର ମୂଲ୍ୟ ଜାଣିବା ପାଇଁ ଚାହୁଁଛୁ ତ ମୁଁ ତୋତେ ଗୋଟିଏ ପଥର ଦେଉଛି। ଏ ପଥରକୁ ନେଇକି ମାର୍କେଟକୁ ଯିବୁ। ଯଦି କେହି ଏହାର ଦାମ ପଚାରେ ତୁ କିଛି କହିବୁନି, ଖାଲି ତୋର ଦୁଇ ଆଙ୍ଗୁଳି ଠିଆ କରିଦେବୁ।" ସେ ପିଲା ମାର୍କେଟକୁ ଗଲା। ସେ କିଛି ସମୟ ଏମିତି ହିଁ ବସି ରହିଲା। ହେଲେ କିଛି ସମୟ ପରେ ଗୋଟିଏ ବୁଢ଼ୀ ଲୋକ ତା ପାଖକୁ ଆସିଲା ଆଉ ସେ ପଥରର ଦାମ ପଚାରିଲା। ସେ ପିଲା ପୁରା ଚୁପ୍ ରହିଲା ଆଉ ଦୁଇ ଆଙ୍ଗୁଳି ଠିଆ କରିଦେଲା। ତାପରେ ସେ ବୁଢ଼ୀ ଲୋକଟି କହିଲା, "200 ଟଙ୍କା। ଠିକ୍ ଅଛି, ଏ ପଥରଟିକୁ ମୁଁ ତୋ ଠାରୁ କିଣିନେବି।" ସେ ପିଲା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଗୋଟିଏ ପଥରର ଦାମ 200 ଟଙ୍କା। କ'ଣ ପାଇଁ ନା ପଥର ଯେଉଁଠି ହେଲେ ବି ମିଳିଯିବ, ହେଲେ ଏହାର ଦାମ 200 ଟଙ୍କା। ସେ ପିଲାଟି ଶୀଘ୍ର ତା ବାପା ପାଖକୁ ଗଲା ଏବଂ କହିଲା, "ବାପା, ମାର୍କେଟରେ ଗୋଟେ ବୁଢ଼ୀ ଲୋକ ଦେଖାହେଲା ଏବଂ ଏ ପଥରର ଦାମ 200 ଟଙ୍କା ଦେବା ପାଇଁ ରାଜି ହେଲା।" ତାପରେ ବାପା କହିଲେ, "ଏଥର ତୁ ଏ ପଥରକୁ ନେଇକି ମ୍ୟୁଜିୟମକୁ ଯା। ଯଦି କେହି ଏହାର ଦାମ ପଚାରେ ତ କିଛି କହିବୁନି, କେବଳ ଦୁଇଟି ଆଙ୍ଗୁଳି ଠିଆ କରିଦେବୁ।" ସେ ପିଲାଟି ମ୍ୟୁଜିୟମକୁ ଗଲା। ସେଠାରେ ଗୋଟିଏ ଲୋକର ଆଖି ସେ ପିଲାଟି ଧରିଥିବା ପଥର ଉପରେ ପଡ଼ିଲା। ସେତେବେଳେ ସେ ପଥରର ଦାମ ପଚାରିଲା। ସେ ପିଲାଟି ଚୁପ୍ ରହିଲା, କିଛି କହିଲାନି ଏବଂ ହାତର ଦୁଇଟି ଆଙ୍ଗୁଳି ଠିଆ କରିଦେଲା। ତାପରେ ସେ ଲୋକଟି କହିଲା, "20,000 ଟଙ୍କା? ଠିକ୍ ଅଛି, ମୁଁ ତୋତେ 20,000 ଟଙ୍କା ଦେବି, ତୁ ମୋତେ ଏ ପଥରଟିକୁ ଦେଇଦେ।" ସେ ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଗୋଟିଏ ପଥରର ଦାମ 20,000 ଟଙ୍କା। ସେ ଶୀଘ୍ର ତା ବାପା ପାଖକୁ ଗଲା ଆଉ କହିଲା, "ବାପା, ମ୍ୟୁଜିୟମରେ ମୋ ସହିତ ଗୋଟେ ଲୋକ ଦେଖାହେଲେ ଆଉ ଏ ପଥରଟିକୁ 20,000 ଟଙ୍କା ଦେବା ପାଇଁ ରାଜି ହୋଇଗଲେ।" ତାପରେ ତା ବାପା କହିଲେ, "ଏବେ ମୁଁ ତୋତେ ଶେଷ ଜାଗାକୁ ଯିବା ପାଇଁ କହିବି। ଏବେ ତୁ ଯିବୁ ଦାମୀ ପଥର ଦୋକାନକୁ। ଯଦି ସେଠାରେ ବି ତୋତେ କିଏ ଏ ପଥରର ଦାମ ପଚାରେ ତ କିଛି କହିବୁନି, ଖାଲି ତୋ ହାତର ଦୁଇଟି ଆଙ୍ଗୁଳି ଠିଆ କରିଦେବୁ।" ତା ବାପା କଥା ଶୁଣି ସେ ପିଲାଟି ଶୀଘ୍ର ଗୋଟିଏ ଦାମୀ ପଥର ଦୋକାନରେ ପହଞ୍ଚିଲା। ଆଉ ସେ ଦେଖିଲା ଗୋଟିଏ ବୁଢ଼ା ଲୋକ ଥିଲା, ଯିଏକି କାଉଣ୍ଟର ପଛରେ ଠିଆ ହୋଇଥିଲା। ଯେମିତି ସେ ବୁଢ଼ା ଲୋକର ଆଖି ସେ ପିଲାଟି ଧରିଥିବା ପଥର ଉପରେ ପଡ଼ିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ ତୁରନ୍ତ କାଉଣ୍ଟରରୁ ବାହାରକୁ ଆସି ସେ ପିଲାଟି ଧରିଥିବା ପଥରଟିକୁ ଛଡ଼େଇ ନେଇଗଲା ଆଉ କହିଲା, "ଓ ମାଇ ଗଡ୍, ଏ ପଥରକୁ ପାଇବା ପାଇଁ ମୁଁ ମୋର ଜୀବନ ବିତେଇ ଦେଲି। କେଉଁଠି ପାଇଲୁ ଏ ପଥର? କେତେ ଦାମ ଏହାର? କେତେ ଟଙ୍କା ତୁ ନେବୁ?" ସେ ପିଲାଟି ସେତେବେଳେ ମଧ୍ୟ ଚୁପ୍ ରହିଲା, କିଛି କହିଲାନି ଏବଂ ହାତର ଦୁଇଟି ଆଙ୍ଗୁଳିକୁ ଠିଆ କରିଦେଲା। ତାପରେ ସେ ବୁଢ଼ା ଲୋକଟି କହିଲା, "2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି, କିନ୍ତୁ ତୁ ମୋତେ ଏ ପଥରଟି ଦେଇଦେ।" ସେ ବୁଢ଼ା ଲୋକର କଥା ଶୁଣିକି ସେ ପିଲାଟିକୁ ବିଶ୍ୱାସ ହେଉନଥିଲା। ସେ ଶୀଘ୍ର ତା ବାପା ପାଖକୁ ଗଲା ଏବଂ ତା ବାପାକୁ କହିଲା, "ବାପା, ସେ ବୁଢ଼ା ଲୋକଟି ଏ ପଥରଟିକୁ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି।" ସେତେବେଳେ ତା ବାପା କହିଲେ, "ତୁ ଏବେ ତୋ ଜୀବନର ମୂଲ୍ୟ ବୁଝିପାରିଲୁ ତ? ତୋ ଜୀବନର ମୂଲ୍ୟ ଏହି କଥା ଉପରେ ନିର୍ଭର କରେ ଯେ ତମେ ତମକୁ କେଉଁଠି ରଖୁଛ। ଏହା ତମକୁ ସ୍ଥିର କରିବାର ଅଛି କି ତମକୁ 200 ଟଙ୍କାର ପଥର ହେବାର ଅଛି ନା 2 ଲକ୍ଷ ଟଙ୍କାର। ଜୀବନରେ ବହୁତ ଲୋକ ଏମିତି ଅଛନ୍ତି ଯିଏ ତମକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ତମେ ସବୁକିଛି। ଆଉ କିଛି ଲୋକ ଏମିତି ବି ଅଛନ୍ତି ଯିଏକି ତୁମକୁ ଗୋଟିଏ ବସ୍ତୁ ଭଳିଆ ବ୍ୟବହାର କରିବେ, ତାଙ୍କ ପାଇଁ ତମେ କିଛି ବି ନୁହଁ। ଏହା ତୁମ ଉପରେ ନିର୍ଭର କରେ ତୁମ ଜୀବନର ମୂଲ୍ୟ କ'ଣ ହେବ।